ପୁରୀ ବୁଲିବାକୁ ଆସି ହସ ଖୁସିରେ ସମୁଦ୍ରରେ ଖେଳୁଥିଲେ ବାପ ପୁଅ। ପୁଅ ଆଗରେ ବାପା ଦେଖାଉଥିଲେ ଷ୍ଟଣ୍ଟ ସିନ୍। ପୁଅର ଖୁସି ବି ବାନ୍ଧ ବାଡ଼ ମାନୁନଥିଲା। ହେଲେ ହଠାତ୍ ପରିବାର ଉପରେ ମାଡ଼ି ଆସିଲା କଳା ବାଦଲ। ପୁଅ ଆଖି ଆଗରେ ସମୁଦ୍ର ଲହଡ଼ିରେ ଭାସିଗଲେ ବାପା। ଏମିତି ଏକ ହୃଦୟ ବିଦାରକ ଘଟଣା ପୁରୀ ଚୈତନ୍ୟ ଛକ ପାଖ ବେଳାଭୂମି ଅଞ୍ଚଳରେ ଘଟିଛି। ନିଖୋଜ ବ୍ୟକ୍ତି ଜଣକ ହେଲେ ବାଲେଶ୍ୱରର ବଂଶୀଧର ବେହେରା। ଲାଇଫ୍ ଗାର୍ଡ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏଯାଏଁ ତାଙ୍କର କିଛି ପତ୍ତା ମିଳିପାରିନି। ବଂଶୀଧର ବେହେରା ନିଜ ପରିବାର ଲୋକଙ୍କୁ ଧରି ପୁରୀ ବୁଲିବାକୁ ଆସିଥିଲେ। ସମୁଦ୍ରରେ ଗାଧୋଉଥିବା ବେଳେ ବଂଶୀଧର ଓ ତାଙ୍କ ପୁଅ ବେଶ୍ ମସ୍ତି କରୁଥିଲେ। କେତେବେଳେ ସମୁଦ୍ର ବାଲିରେ ଲୋଟି ଫଟୋ ପାଇଁ ପୋଜ୍ ଦେଉଥିଲେ ତ ଆଉ କେତେବେଳେ ସମୁଦ୍ର ଆଡ଼କୁ ଦୌଡ଼ି ପଳାଉଥିଲେ। ହେଲେ ବଂଶୀଧର ହସି ହସି ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇଥିବା ବେଳେ ତାଙ୍କୁ ଟାଣିନେଲା ଲହଡ଼ି। ସମୁଦ୍ର କୂଳରେ ଅପେକ୍ଷା କରିଥିବା ପରିବାର ଲୋକେ ଆଉ ତାଙ୍କ ପତ୍ତା ନ ପାଇବାରୁ କାନ୍ଦ ବୋବାଳି କରିବାକୁ ଲାଗିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଲାଇଫ୍ ଗାର୍ଡକୁ ଜଣାଇଥିବା ବେଳେ ସେମାନେ ଖୋଜାଖୋଜି ଆରମ୍ଭ କରିଛନ୍ତି।
ମୁଁ ସକାଳୁ 6ଟାରୁ 2ଟା ଆମର ଡ୍ୟୁଟି, ଆମେ ଡ୍ୟୁଟିରେ ଜଏନିଂ ଥିଲୁ। ସେତେବେଳେ 7ଟା, 6:30, 7ଟା ହେଲା ସମୟଟା ସକାଳୁ। ସେତିକିରେ ତାଙ୍କର ଫ୍ୟାମିଲି ଆସିକି କହିଲେ କି ଭାଇ, ଆମର ଜଣେ ଲୋକ ପାଣିରେ ଚାଲିଯାଇଛି। ଆମେ କହିଲି କେମିତି କ'ଣ? ମୁଁ ପଚାରିଲି କେମିତି କ'ଣ? ନା ଗାଧଉଥିଲେ ତାଙ୍କ ପୁଅକୁ ନେଇକି, ତାପରେ ଗୋଟେ ଜମ୍ପଟା କ'ଣ ପକେଇଲେ, ମୁଁ ଭିଡ଼ିଓ କରୁଥିଲି, ଆଉ ଗୋଟେ ଲହଡ଼ିଟା ଆସିକି ଭିଡ଼ିକି ନେଇକି ପଳେଇଲା। ମୁଁ କହିଲି କେମିତି କ'ଣ ଭିଡ଼ିକି ନେଇକି ପଳେଇଲା? ଆପଣ ତ ଭିଡ଼ିଓ କରୁଥିଲେ, ତାଙ୍କୁ ତ ଧରିବା କଥା, ନହେଲେ କାହାକୁ ଡାକିବା କଥା। କେମିତି କେଉଁ ଜାଗାରେ? ନା ଏଇ ଜାଗାରେ ଭାଇ ପଳେଇଲା, ତ ଆପଣ ଟିକେ ସାହାଯ୍ୟ କରନ୍ତୁ। ତାପରେ ଆମେ ପୁରା ଟିମ୍ଟା ଲାଗିଛୁ, ଖୋଜୁଛୁ ତାଙ୍କୁ। ବର୍ତ୍ତମାନ ବି ତାଙ୍କର ବଡ଼ି ବି କିଛି ଆମର ଦେଖାଯାଉନି। ତାଙ୍କ ଭିଡ଼ିଓଟା ବି ଆମ ପାଖରେ ଅଛି, ସେ ନିଜେ କରୁଥିଲେ ତାଙ୍କର ଭିଡ଼ିଓ ଗୁଡ଼ା। ତାଙ୍କର ଫ୍ୟାମିଲି କହିଲେ କି ହଁ, ସେ ତ ଆସିବ ବୋଲି ସେଇ ଆକାରରେ ଭିଡ଼ିଓ କରୁଛନ୍ତି। ଫିର୍ ବି ସେମାନେ ବି ବୁଝିପାରିଲେନି କି ଗୋଟେ ଲହଡ଼ିଟା ଆସିକି ତାଙ୍କୁ କେମିତି କ'ଣ ଭିଡ଼ିକି ନେଇକି ପଳେଇଛି।
ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।